ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଉପଦେଷ୍ଟା ବିଜୟ ସାହୁଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଦିବଂଗତ ବିଜୟ ସାହୁ ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ରହିଥିଲେ। କରୋନା ପରବର୍ତ୍ତୀ ଜଟିଳତା ନେଇ ଗୁରୁତର ଥିଲେ ବିଜୟ। କିଛିଦିନ ତଳେ ଭୁବନେଶ୍ୱରରୁ ଏୟାର ଆମ୍ବୁଲାନ୍ସରେ ତାଙ୍କୁ ହାଇଦ୍ରାବାଦ ପଠାଯାଇଥିଲା। ବିଜୟଙ୍କ ବିୟୋଗ ଖବର ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିକ୍ଷା କ୍ଷେତ୍ରରେ ଦିବଂଗତ ବିଜୟ ସାହୁଙ୍କ ଅବଦାନକୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ବିଜୟ ସାହୁଙ୍କ ଅକାଳ ବିୟୋଗ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଓଡ଼ିଶାରେ ବିଶ୍ୱସ୍ତରୀୟ ସ୍କୁଲ କରି ବିଜୟ ସାହୁ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି ବୋଲି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ମଧ୍ୟ ବିଜୟ ସାହୁଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।
ଅତ୍ୟନ୍ତ କର୍ତ୍ତବ୍ୟନିଷ୍ଠ ଲୋକ ଥିଲେ ଏବଂ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଇଚ୍ଛା ଥିଲା ଶିକ୍ଷାକୁ କିପରି ଭାବରେ ଓଡ଼ିଶାରେ ଆମେ ଏକ ଭଲ ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିପାରିବା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ମାନସର କଥା ଥିଲା ଆଦର୍ଶ ବିଦ୍ୟାଳୟ, ସ୍ୱତନ୍ତ୍ର ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ଆପଣ ଦେଖିବେ ଚଳିତ ଥର ଆଦର୍ଶ ବିଦ୍ୟାଳୟର ଯଦି ରେଜଲ୍ଟ ଦେଖିବେ ଆପଣ, ଆଭବ 95%, 91 ଜଣ ପିଲା ଯୋଉଟା ମାନେ ରଖିଥିଲେ ଗଲା ବର୍ଷ ସିବିଏସ୍ଇର ଯେତେବେଳେ ରେଜଲ୍ଟ ବାହାରିଲା।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଓପିଏସ୍ସି ଚେୟାରମ୍ୟାନ୍ ସତ୍ୟଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଆଉ ନାହାନ୍ତି ବିଜୟ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବିଶିଷ୍ଟ ଶିକ୍ଷାବିତ୍ ଏବଂ ଅନେକ ଜଣଙ୍କୁ ମୋଟିଭେଟ୍ କରୁଥିବା ବିଜୟ ସାହୁ ଆଉ ଯେ ଆମ ଗହଣରେ ନାହାନ୍ତି, ବିଶ୍ୱାସ କରିବା ତ କଷ୍ଟକର ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ କ'ଣ ପ୍ରତିକ୍ରିୟା ରଖିବେ?
ଏଇ ଖବର ଶୁଣିଲା ପରେ ତ ବହୁତ ଦୁଃଖିତ, ମର୍ମାହତ ମୁଁ। ଯଦିଓ ମୁଁ ଜାଣିଥିଲି ସିଏ କିଛି ଦିନ ହେଲା ଅସୁସ୍ଥ ଥିଲେ, କିନ୍ତୁ ସିଏ ଛାଡି ଚାଲିଯିବେ ସବୁଦିନ ପାଇଁ ଇଏ କେବେ ବିଶ୍ୱାସ କରୁନଥିଲି। ଦୃଢ ବିଶ୍ୱାସ ଥିଲା ସିଏ ଭଲ ହେଇ ଆସିବେ ବୋଲି। ଖାଲି ମୋ ନିଜର ତ ଜଣେ ଭଲ ବନ୍ଧୁ ଥିଲେ ବୋଲି ମୁଁ କହିବିନି, କିନ୍ତୁ ଓଡ଼ିଶା ପାଇଁ ମଧ୍ୟ ଗୋଟିଏ ଅପୂରଣୀୟ କ୍ଷତି। ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ଦିଗ୍ଦର୍ଶକ ବୋଲି ବି ମୁଁ କହିବି ଶିକ୍ଷା କ୍ଷେତ୍ରରେ, ଏବଂ ଆଦର୍ଶ ବିଦ୍ୟାଳୟ ହଉ ବା ନିଜର ସାଇ ବିଦ୍ୟାଳୟ ହଉ, ସିଏ ଯୋଉ ଲେବୁଲକୁ ଆଣିପାରିଥିଲେ ବା ନବାକୁ ଚେଷ୍ଟା କରୁଥିଲେ, ଆମକୁ ବିଶ୍ୱ ସ୍ତରରେ ବା ସର୍ବଭାରତୀୟ ସ୍ତରରେ ମଧ୍ୟ ଗୋଟେ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଅଗ୍ରଣୀ ସ୍ଥାନ ଆଣିବା ପାଇଁ ତାଙ୍କର ଭୂମିକା ବହୁତ ଉଲ୍ଲେଖନୀୟ ଥିଲା ଏବଂ ଏକ ଗୋଟିଏ ଅପୂରଣୀୟ କ୍ଷତି ବୋଲି ମୁଁ କହିବି।
ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି, ଶେଷ ଥର ବିଜୟ ସାହୁଙ୍କ ସହିତ କେବେ କଥା ହୋଇଥିଲେ ଏବଂ ତାହା ଖବର ଆସିଲା ଯେ 2 ମାସ ହବ ସେ କରୋନାରୁ ଯଦିଓ ପୀଡ଼ିତ ଥିଲେ, ସୁସ୍ଥ ହୋଇ ଘରକୁ ଆସିଥିଲେ, କିନ୍ତୁ ଟିକେ କମ୍ପ୍ଲିକେସନ୍ସ ଦେଖାଦେଲା ପୋଷ୍ଟ କୋଭିଡ।
ନାଇଁ, ମୁଁ ତ 5 ତାରିଖ ଏପ୍ରିଲରେ ଆମେ ଦେଖା ହେଇଥିଲା ଆମର, ଏବଂ ଆମେ ଅନେକ ସମୟ ବାର୍ତ୍ତାଳାପରେ ଥିଲୁ ମଧ୍ୟ। ପରିବାର ସହିତ ସିଏ ଆସିଥିଲେ ମୋର ବାସଭବନକୁ କଟକ, ଏବଂ ଆମେ ଅନେକ ବିଷୟରେ ଆଲୋଚନା କରିଥିଲୁ। ବହୁତ ସେତେବେଳକୁ ତ କିଛି ହେଇନଥିଲା ତାଙ୍କର, ମାନେ କରୋନାରେ ଆକ୍ରାନ୍ତ ହେଇନଥିଲେ। ଇଏ ବୋଧେ ପ୍ରାୟ କରୋନାରେ ଆକ୍ରାନ୍ତ ହବାର 10-15 ଦିନ ପୂର୍ବ କଥା ହିଁ ମୁଁ କହିପାରିବି। ଏବଂ ନିଜର ଅନୁଭୂତି, ନିଜେ କଣ କରିବାକୁ ଚାହୁଁଛନ୍ତି, ତାଙ୍କର କଣ ସ୍ୱପ୍ନ ଅଛି ଶିକ୍ଷା କ୍ଷେତ୍ରରେ, ଏଇଗୁଡ଼ିକ ବିଷୟରେ ବହୁତ ଆଲୋଚନା ଆମେ କରିଥିଲୁ। 15-20 ଦିନ ପରେ ତାଙ୍କୁ ସିଏ କରୋନାରେ ଆକ୍ରାନ୍ତ ହେଇଥିଲେ। ତେଣୁ ମୁଁ କହିବି ଲାଷ୍ଟ ହିଁ ତାଙ୍କ ସାଙ୍ଗରେ ସେଇ ଏପ୍ରିଲ ପ୍ରଥମ ସପ୍ତାହ ହିଁ ଯାହା ଦେଖା ହେଇଥିଲା। ମଝିରେ ଫୋନ ତ କରିନଥିଲି, ମେସେଜ ଦେଇଥିଲି, ମେସେଜ ରିପ୍ଲାଇ ବି ଆସିଥିଲା ଯେତେବେଳେ ଥିଲେ ଅଶ୍ୱିନୀ ହସ୍ପିଟାଲ।
କଣ ରିପ୍ଲାଇ କରିଥିଲେ? ହ୍ୱାଟ୍ସଆପ୍ କରିଥିଲେ ସାର୍?
ମୁଁ ଲେଖିଥିଲି ଆପଣ ଶୀଘ୍ର ସୁସ୍ଥ ହେଇ ଫେରି ଆସିବେ ବୋଲି ଆମେ ଆଶା ରଖୁଛୁ। ଲେଖିଥିଲେ ହଁ, ନିଶ୍ଚିତ ଭାବରେ ମୋର ମଧ୍ୟ ଆଶା ଅଛି, କିନ୍ତୁ ରିକଭରି ବହୁତ ସ୍ଲୋ ହଉଛି, ଏତିକି ହିଁ ଲେଖିଥିଲେ। କଣ ଖାଇବେ ଭଲ ଲାଗିବ ପଚାରିଥିଲି, ଯଦି ଦରକାର ହୁଏ ମୁଁ ପଠେଇବି। ସେଥିରେ ଖାଲି ଗୋଟିଏ ଓକେ ବା ଗୋଟେ ହସ ର ଗୋଟିଏ ଫଟୋଟିଏ ଦେଇ ପଠେଇଥିଲେ ହ୍ୱାଟ୍ସଆପରେ। ସିଏ ପ୍ରାୟ ସେଇ ମେ ମାସର ପ୍ରଥମ ଦ୍ୱିତୀୟ ସପ୍ତାହ କଥା ଯଦି ହବ ବୋଧେ।
ଆଜ୍ଞା, ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି, ପରିବାର ଲୋକଙ୍କ ସହିତ କଥା ହୋଇଥିଲେ କି, ଯେ ଆପଣ କହିଲେ ଆପଣଙ୍କର ଜଣେ ଭଲ ବନ୍ଧୁ ମଧ୍ୟ ବିଜୟ ସାହୁ, ଯେ ପୋଷ୍ଟ କୋଭିଡ ଆଜ୍ଞା କମ୍ପ୍ଲିକେସନ୍ସ ଦେଖା ଦେଇଥିଲା, କିନ୍ତୁ ପ୍ରକୃତ ସମସ୍ୟା କଣ ଥିଲା? ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ ନିଆଗଲା, ତାପରେ ବି ଦୁଃଖଦ ଖବର।
ତ କହିବା, ହଁ, ମୁଁ ଏ ଯୋଉ ପୋଷ୍ଟ କରୋନା କମ୍ପ୍ଲିକେସନ୍ସ କଣ ହେଇଥିଲା ସେ ବିଷୟରେ ତ ମୁଁ ଜାଣିଛି, କିନ୍ତୁ ଡିଟେଲ୍ସ କହିପାରିବିନି। ଶ୍ରୀମତୀ ସାହୁଙ୍କ ସହିତ ଆମେ ପ୍ରାୟ କଥା ହଉଥିଲୁ ଏବଂ ଖବର ରଖୁଥିଲୁ ଶ୍ରୀଯୁକ୍ତ ସାହୁ କିପରି ଭାବରେ ଅଛନ୍ତି, କଣ ଅଛନ୍ତି।
ଏତିକି ଜାଣୁଥିଲୁ ଯେ କରୋନା ରିଲେଟେଡ କମ୍ପ୍ଲିକେସନ ହିଁ ଯୋଉ ହେଇଛି, ତା ଦେହରୁ ତାକୁ ହିଁ ଆମେ ଚିକିତ୍ସା କରୁଥିଲେ ସେ ବା ଚିକିତ୍ସାଧୀନ ଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି, ଯେତେବେଳେ ଦେଖା ହୁଅନ୍ତି ବିଜୟ ସାହୁ, କ'ଣ କଥା ହୁଅନ୍ତି? ନିଶ୍ଚିତ ରୂପେ ବୋଧେ ମେନ୍ ଫୋକସ୍ ଏଜୁକେସନ ହେଇଥିବ। ଯଦିଓ ସେ ଜଣେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କିନ୍ତୁ ଶିକ୍ଷା କ୍ଷେତ୍ରରେ ତାଙ୍କ ଅବଦାନ ଅନେକ ବେଶୀ।
ହଁ, ଯେତେବେଳେ ଦେଖା ହୁଏ ଅନେକ ସମୟରେ ସ୍କୁଲ ବିଷୟରେ କୁହନ୍ତି। ବିଶେଷ ଭାବରେ ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ଯେତେବେଳେ ସିଏ ରହିଲେ ତାର ଚାର୍ଜରେ ଏବଂ ତାକୁ କିପରି ଭାବରେ ଆହୁରି ଉନ୍ନତ ଧରଣର କରାଯାଇ ପାରିବ, ଅନେକ ସମୟରେ ସେ ବିଷୟରେ ମଧ୍ୟ କଥା ହୁଅନ୍ତି। ନିଜ ସ୍କୁଲ ଯୋଉଠି ମଧ୍ୟ ସେ କରିଛନ୍ତି, ସାଇ ଇଣ୍ଟରନ୍ୟାସନାଲ ହଉ ବା ସାଇ ସ୍କୁଲ ହଉ, ସାଇ ଯୋଉ ଇଣ୍ଟରନ୍ୟାସନାଲ କ୍ୟାମ୍ପସ କରିଛନ୍ତି, ସେଗୁଡ଼ିକ ବିଷୟରେ ମଧ୍ୟ କଥା ହଉ ଆମେ। ବିଶେଷ ଭାବରେ ଶିକ୍ଷାର ଗୁଣାତ୍ମକ କିପରି ଭାବରେ ଗୁଣାତ୍ମକ ଭାବରେ ତାକୁ ଆହୁରି ଉପରକୁ ନେଇ ହେବ, କିପରି ଓଡ଼ିଶା ଗୋଟେ ଭାରତବର୍ଷରେ ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ସ୍ଥାନ ଆଣିପାରିବ। ବହୁତ ଛାତ୍ର ବତ୍ସଳ ଥିଲେ, ସମସ୍ତଙ୍କ ନାଁ ସେ ଜାଣିଥିଲେ, ସେଇଟା ତ ମତେ ଆଶ୍ଚର୍ଯ୍ୟ କରେ। ପୁରା ଏଣ୍ଟାୟାର ସ୍କୁଲର ସମସ୍ତଙ୍କୁ ସେ ଜାଣିଥିବେ। ଏଇ ପ୍ରକାର ଗୋଟିଏ ବ୍ୟକ୍ତିତ୍ୱ ବିରଳ।
ନିଶ୍ଚିତ ରୂପେ।
ଚେୟାରମ୍ୟାନ ହିସାବରେ ସେ ପ୍ରିନ୍ସିପାଲ ନଥିଲେ କି ଟିଚର ନଥିଲେ, but he was more than a principal, more than a teacher. ସବୁ
ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି ଯେତେବେଳେ ବିଜନେସ୍ ଓଡ଼ିଶା ପ୍ରୋଗ୍ରାମକୁ ମଧ୍ୟ ଆସନ୍ତି, ଯେତେବେଳେ ନୂଆ ନୂଆ ମୁଁ ମଧ୍ୟ ସେ ପ୍ରୋଗ୍ରାମ କରୁଥିଲି, ସେ ସବୁବେଳେ ଏନକରେଜ କରନ୍ତି କି ରାଜଶ୍ରୀ, ଲାଷ୍ଟ ଟାଇମ୍ ଅପେକ୍ଷା ଏଥର ତମେ ଆହୁରି ଭଲ କରିଛ। ତ କୋଉଠି ନା କୋଉଠି ସିଏ ହିଁ ବିଶିଷ୍ଟ ଶିକ୍ଷାବିତର ଲକ୍ଷଣ, ପିଲାମାନଙ୍କୁ ଏନକରେଜ କରିବା ଏବଂ ଶିକ୍ଷା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ ବିଜୟ ସାହୁ। ହୁଏତ ଅନେକ ସ୍ୱପ୍ନ ଆହୁରି ପୁରା ହେବା ବାକି ଥିଲା, ଯାହା ଅଧୁରା ଛାଡ଼ିକି ଚାଲିଗଲେ ବିଜୟ ସାହୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଆଉ ନାହାନ୍ତି ବିଜୟ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବିଶିଷ୍ଟ ଶିକ୍ଷାବିତ୍, ଶିକ୍ଷା କ୍ଷେତ୍ରରେ ଅନେକ ତାଙ୍କର ଅବଦାନ ରହିଛି। ରାଜ୍ୟ ସରକାରଙ୍କୁ ପରାମର୍ଶ ମଧ୍ୟ ଦିଅନ୍ତି ଯେତେବେଳେ ବଜେଟ୍ ଆସେ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ମଧ୍ୟ ଥିଲେ ବିଜୟ ସାହୁ। ବାରମ୍ବାର ସ୍କୁଲ ଭ୍ରମଣରେ ମଧ୍ୟ ଯାଆନ୍ତି ଦେଖିବା ପାଇଁ ଯେ କେମିତି ଆଦର୍ଶ ବିଦ୍ୟାଳୟ ଗୁଡ଼ିକୁ ଆହୁରି ଆଦର୍ଶବାନ କରି ତୋଳି ହେବ, କିନ୍ତୁ ସେ ସ୍ୱପ୍ନ ଅଧୁରା ରହିଗଲା ଏବଂ ବିଜୟ ସାହୁ ଚାଲିଗଲେ।